ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ସେ ତଥ୍ୟ ହେଉଛି ଯେ ରାଜ୍ୟରେ ବିଗତ କିଛି ବର୍ଷର ସେ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଏ ତଥ୍ୟ କହୁଛି ଯେ ରାଜ୍ୟରେ ଅନେକ ହାତୀ ଆଉ ବାଘଙ୍କର ମୃତ୍ୟୁ ଘଟି ସାରିଲାଣି। ପାଖାପାଖି 2015ରୁ 2024, ଅର୍ଥାତ୍ 2015-16 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷ ଭିତରେ ରାଜ୍ୟରେ 698ଟି ହାତୀଙ୍କର ମୃତ୍ୟୁ ହୋଇଛି, 48ଟି କଲରାପତରିଆ ବାଘ ଏବଂ 7ଟି ମହାବଳ ବାଘର ମୃତ୍ୟୁ ହୋଇଛି। ତେଣୁ ଆ ପଛର କାରଣ କ'ଣ ଥାଇପାରେ? ଏ ପଛରେ ଯଦି ଆମେ ତର୍ଜମା କରିବା, ମନ୍ତ୍ରୀ ଏକଥା କହୁଛନ୍ତି ଯେ ସବୁକିଛିକୁ ସୁରକ୍ଷିତ କରାଯାଇଛି, ପରିବେଶକୁ ସୁରକ୍ଷିତ କରାଯାଇଛି, ଶିକାରୀଙ୍କ ଉପରେ ନିରୀକ୍ଷଣ ରଖାଯାଉଛି, କୃତ୍ରିମ ଜଳାଶୟ ପ୍ରସ୍ତୁତ କରାଯାଉଛି ଯେଉଁଠିକି ଅନ୍ତତଃ ସେମାନେ ପାଣି ପାଇଁ ଆଉ ଜନବସତି ଅଞ୍ଚଳକୁ ଆସିବେ ନାହିଁ, ଜଙ୍ଗଲ ନିଆଁକୁ ମଧ୍ୟ ନିୟନ୍ତ୍ରଣ ଭିତରକୁ ନିଆଯାଇପାରୁଛି। କିନ୍ତୁ ଏସବୁ ଉତ୍ତର ଗୋଟିଏ ସନ୍ତୋଷଜନକ ସ୍ଥିତିକୁ ପ୍ରକୃତରେ ଦର୍ଶାଉଛି ନା କିଛି ଏମିତି ଚିତ୍ର ରହିଛି ଯେଉଁଠିକି ଗୋଟିଏ ବଡ଼ ବ୍ୟବଧାନ ରହିଛି, ଯାହା ବାସ୍ତବିକ ଚିତ୍ର ଅଛି ତାକୁ ଆମେ ଠିକ୍ରେ ଦେଖିପାରୁନେ ବା ତର୍ଜମା କରିପାରୁନେ? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଏଇ ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ମନ୍ତ୍ରୀଙ୍କ ଉତ୍ତର ଯେଉଁଭଳି ଭାବେ ସେ ଉତ୍ତର ରଖିଛନ୍ତି, ବିଗତ 2015-16 ଆର୍ଥିକ ବର୍ଷରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହିସାବ ସେ ଥୋଇ ଦେଇଛନ୍ତି, କେତୋଟି ବାଘର ମୃତ୍ୟୁ ହୋଇଛି, କେତୋଟି ହାତୀର ମୃତ୍ୟୁ ହୋଇଛି ଏବଂ ଏଥିସହିତ ନିରାକରଣ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି। ଯେମିତି ସେ କହିଛନ୍ତି ଯେ କୃତ୍ରିମ ଜଳାଶୟ କରାଯାଉଛି, ପ୍ରାକୃତିକ ପରିବେଶର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଜଙ୍ଗଲ ଜନ୍ତୁ ଶିକାର କରୁଥିବା ଶିକାରୀମାନଙ୍କ ଉପରେ ମଧ୍ୟ ନିରୀକ୍ଷଣର ବ୍ୟବସ୍ଥା କରାଯାଇଛି, ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ଗୋଟେ ସନ୍ତୋଷଜନକ ଚିତ୍ର ଦେଖିପାରୁଛନ୍ତି କି? ମୁଁ କାହିଁକି ଏ ପ୍ରଶ୍ନ କରୁଛି, ତାର ଆଧାର ହେଉଛି ବିଗତ ଦିନମାନଙ୍କରେ ଆମେ ଅନେକ ଖବର କରିଛୁ ଯେ ସ୍ପେଶାଲ ଟାସ୍କ ଫୋର୍ସ ବା STF ଅନେକ ବାଘଛାଲ ଜବତ କରୁଛି, ହାତୀ ଦାନ୍ତ ଜବତ କରୁଛି। ଏହା କେମିତି ସମ୍ଭବ ହେଉଛି?
ଆମର କୁହାଯାଇଛି ଫଳେନ ପରିଚୟତେ।
ଆଚ୍ଛା।
ଯାହା ଫଳ ଆମେ ଦେଖୁଛେ ତାକୁ ନେଇକରି ହିଁ ଆମେ ଉପସଂହାରରେ ପହଞ୍ଚିବା। ଏବେ ସମସ୍ତ ରାଷ୍ଟ୍ରୀୟ ସ୍ତରରେ ଯେଉଁ ବାଘ ଗଣନା କରାଗଲା, ସେଥିରେ ଓଡ଼ିଶାରେ ମାତ୍ର 20ଟି ବାଘ ଅଛନ୍ତି ବୋଲିକି ଯାହା ସଂଖ୍ୟା ଆସିଛି।
20। ଆଜ୍ଞା। ହୁଁ
ସେହି ସମୟରେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଇତ୍ୟାଦି ଅନ୍ୟ ରାଜ୍ୟରେ ବହୁତ ସଂଖ୍ୟାରେ 500ରୁ ଅଧିକ ବାଘ ରହିଛନ୍ତି।
ହୁଁ
ଓଡ଼ିଶାରେ 14 ମସିହାରେ 28ଟି ଥିଲେ, 18 ମସିହାରେ 28ଟି ଥିଲେ, ଏବେ 22 ମସିହାରେ ସଂଖ୍ୟା ହ୍ରାସ ପାଇକି ଆହୁରି 20କୁ ଆସିଗଲା।
ହୁଁ
ଏକଦା ହୁଏତ 100ରୁ ଅଧିକ ବାଘ ଥିଲେ, ସଂଖ୍ୟା ହ୍ରାସ ପାଉଛି।
ଆଜ୍ଞା।
ଏଇ ଯେଉଁ ହାତୀ ସଂଖ୍ୟା ଆମେ ଦେଖୁଛେ ବର୍ତ୍ତମାନ 1976 ବୋଲିକିରି, ଇଏ ଲାଷ୍ଟ ଯାହା ହାତୀ ଗଣନା କରାଯାଇଥିଲା 1917 ମସିହାର ସଂଖ୍ୟା ଏଇଟା।
ହୁଁ
ଏବଂ ପ୍ରତ୍ୟେକ ସମୟରେ ଆମେ ଦେଖୁଛେ ବର୍ତ୍ତମାନ ନଜରକୁ ଆସୁଛି STF କିଭଳି ଭାବରେ କଲରାପତ୍ରିଆ ବାଘ, ମହାବଳ ବାଘ ଆର ଛାଲ ଜବତ କରୁଛି।
ଆଜ୍ଞା।
ଅନେକ ସମୟରେ ବଜ୍ରକପ୍ତା ଜୀବନ୍ତ ଭାବରେ ବା ତାର କାତି ଇତ୍ୟାଦି ବିଭିନ୍ନ ସିଏ ମଧ୍ୟ ସିଜ୍ ହେଉଛି।
ହୁଁ
ଏଭଳି ଘଟଣା ରାଜ୍ୟରେ ଚାଲିଛି, ଖାଲି ରାଜ୍ୟ ନୁହଁ ସମଗ୍ର ଦେଶରେ ଚାଲିଛି, ବିଶ୍ୱସ୍ତରରେ ଚାଲିଛି।
ଆଜ୍ଞା।
ଗତକାଲିଠାରୁ ଆମ ଦେଶରେ ପାଳନ କରାଯାଉଛି ଗୋଟିଏ ସପ୍ତାହ ପାଇଁ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ୱିକ୍, ବନ୍ୟଜୀବ ସପ୍ତାହ।
ଆଜ୍ଞା। ହୁଁ
ଏ ବନ୍ୟଜୀବ ସପ୍ତାହ ପାଳନ ଭିତରେ ଆମେ ଯଦି ତର୍ଜମା କରିବା, ବିଶ୍ଳେଷଣ କରିବା, କ'ଣ ସବୁ ଅସୁବିଧା କେଉଁଠି ରହିଯାଉଛି ଯେଉଁଥିପାଇଁକି ଆସ୍ତେ ଆସ୍ତେ ବନ୍ୟ ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଯାଇଛି। ବିଶ୍ୱସ୍ତରରେ ମଧ୍ୟ ଏକଥା ଜାତିସଂଘରେ ମଧ୍ୟ କୁହାଯାଉଛି। ଅନେକ ଅନୁଷ୍ଠାନ, ବିଶ୍ୱସ୍ତରୀୟ ଅନୁଷ୍ଠାନ ଯେଉଁମାନେ ଏଇ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ଯେ କିଭଳି ବାସସ୍ଥଳୀର ଆସ୍ତେ ଆସ୍ତେ ଅବକ୍ଷୟ ଘଟି ଚାଲିଛି ବନ୍ୟଜୀବମାନଙ୍କର, ତା ସହିତ ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ବ୍ୟବସାୟ ଚାଲିଛି।
ହୁଁ ଆଜ୍ଞା।
ବନ୍ୟଜୀବମାନଙ୍କର ଜୀବିତ ବା ମୃତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକରି ବିଶ୍ୱସ୍ତରରେ ମାର୍କେଟ ଗୋଟେ ବଢ଼ିଆ ବଡ଼ ମାର୍କେଟ ଚାଲିଛି।
ରାଇଟ୍।
ଗୋଟିଏ ବଜ୍ରକପ୍ତା ଯଦି ବିକି ଦେଉଛନ୍ତି ତାହେଲେ ସେମାନେ ହୁଏତ 10-12 ଲକ୍ଷ ଟଙ୍କା ପାଇଯାଉଛନ୍ତି।
ହୁଁ
ଗୋଟିଏ ବାଘ ଛୁଆ ଯଦି ମାର୍କେଟରେ ବିକ୍ରି ହେଇଯିବ 25 ଲକ୍ଷରୁ ଆରମ୍ଭ କରିକି 80 ଲକ୍ଷ ପର୍ଯ୍ୟନ୍ତ ତାର ମୂଲ୍ୟ ରହୁଛି ବିଭିନ୍ନ ସ୍ଥାନ ନେଇକରି।
ଆଚ୍ଛା।
ଏବଂ ବାଘର ପ୍ରତ୍ୟେକ ଅଂଶର ମୂଲ୍ୟ ବିଶେଷ ଭାବରେ ଚାଇନା ଭଳି ଦେଶମାନଙ୍କରେ ଯେଉଁଠି ପାରମ୍ପରିକ ଔଷଧ ପ୍ରସ୍ତୁତ ହେଉଛି, ତାର ବାଘର ବିଭିନ୍ନ ଅଂଶକୁ ନେଇ ବିଭିନ୍ନ ପ୍ରକାର ଔଷଧ ବିଭିନ୍ନ ରୋଗକୁ ଭଲ କରିବା ପାଇଁ, ଉପଶମ ପାଇଁ ବ୍ୟବହାର କରାଯାଉଛି।
ହୁଁ
ଇଏ ଆଜି ମଧ୍ୟ ଚାଲିଛି, ଗୋଟେ ରାକେଟ କାମ କରୁଛି, କଳାବଜାର ରହିଛି। ଆମ ରାଜ୍ୟରୁ ମଧ୍ୟ କିଛି ଲୋକ ଏଇ ବାଘ ଶିକାର କରିବା, ହାତୀ ମାରିବା, ତା ଦାନ୍ତ ବ୍ୟବସାୟ କରିବା ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଯାହା ଆମେ ଆଲୋଚନା କରୁଛେ, ଏ ସମସ୍ତଙ୍କର ଶିକାର ହେଉଛି, ଚାଲାଣ ହେଉଛି ଏବଂ ବ୍ୟବସାୟ ହେଉଛି।
ଆଜ୍ଞା। ହୁଁ ହୁଁ
ଇଏ ଆଜି ପର୍ଯ୍ୟନ୍ତ ବହୁତ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁକି ଅନେକ ଜୀବଜନ୍ତୁଙ୍କର ସଂଖ୍ୟା ହ୍ରାସ ପାଉଛି।
ଆଚ୍ଛା।
ଗୋଟିଏ ପକ୍ଷରେ ସେମାନଙ୍କର ବାସସ୍ଥଳୀ, ଯେଉଁଠି ସେମାନେ ଜୀବନଯାପନ କରୁଛନ୍ତି, ତାର ଗୁଣବତ୍ତା ହ୍ରାସ ପାଇ ପାଇ ଯାଉଛି, ତାଙ୍କୁ ଆବଶ୍ୟକ ପଦାର୍ଥ ଉପଲବ୍ଧ ହେଉନାହିଁ, ଖାଦ୍ୟ ଜଳ ଉପଲବ୍ଧ ହେଉନାହିଁ।
ହୁଁ ହୁଁ ନାଇଁ, କିନ୍ତୁ ସରକାର ଆ ଭିତରେ ତ ଯେଉଁ ତଥ୍ୟ ରଖୁଛନ୍ତି ଯେ ମାନେ ଜଳାଶୟ ସୃଷ୍ଟି କରାଯାଉଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଉଛି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ହେଉଛି, ଶିକାରୀମାନଙ୍କ ଉପରେ ମଧ୍ୟ ଗତିବିଧି ଉପରେ ନଜର ରଖାଯାଉଛି। ଯଦି ସରକାର ପ୍ରକୃତରେ ଏତେ ସବୁ ଜିନିଷ କରୁଛନ୍ତି ଆଉ ଏତେ ମାତ୍ରାରେ ସଜାଗ ଅଛନ୍ତି, ତାହେଲେ ଏ ପ୍ରକାର ବିପରୀତ ଚିତ୍ର କାହିଁ ସାମ୍ନାକୁ ଆସୁଛି?
ଶୁଣନ୍ତୁ, ଆହୁରି କଠୋର ପଦକ୍ଷେପ ନିଆଯିବାର ଆବଶ୍ୟକ ଅଛି। ଆମକୁ ଯଦି କ୍ୟାନ୍ସର ହେଇଛି ତାହେଲେ ତାର ଟ୍ରିଟମେଣ୍ଟ ଅଲଗା, ଆମେ ସେଠି ପାରାସିଟାମଲ ଟ୍ୟାବଲେଟ୍ ଖାଇଦେଲେ ସଫିସିଏଣ୍ଟ ହେବ ନାହିଁ।
ଆଚ୍ଛା। ହୁଁ ହୁଁ ଓକେ।
ତ ସେଥିପାଇଁ ଆମକୁ ଆହୁରି ଗମ୍ଭୀରତାର ସହ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ଆପଣ ଦେଖନ୍ତୁ ଶିମିଳିପାଳ ଅଞ୍ଚଳ କଥା, ଆପଣ ଏଇ ବର୍ଷ ଭିତରେ କେତେ ଘଟଣା ସେଠି ଘଟିଗଲାଣି, ଯେ ବନ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ କେମିତି ଶିକାରୀମାନେ ମୃତ୍ୟୁ ମୁଖରେ ପକାଇଲେ, ଅନ୍ୟାନ୍ୟ ଘଟଣା, ପୋଲିସ ପରବର୍ତ୍ତୀ ସମୟରେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିକିରି କେତେ ପରିମାଣର ଅସ୍ତ୍ରଶସ୍ତ୍ର ସେଠୁ ଜବତ ହେଇଛି।
ହୁଁ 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 ହୁଁ
ଏସବୁ ଅବସ୍ଥାକୁ ଯଦି ବିଚାର କରିବା ତାହେଲେ ବନ୍ୟଜୀବମାନେ ସୁରକ୍ଷିତ ଅଛନ୍ତି ବୋଲିକି ଆମେ କେମିତି କହିପାରିବା?
ହୁଁ
ସେମାନଙ୍କ ପାଇଁ ବାରମ୍ବାର ହାତୀମାନେ ବାହାର ଅଞ୍ଚଳକୁ ଆସୁଛନ୍ତି। କରିଡୋର ବିଷୟରେ ଅନେକ ଥର ଆମେ ଆଲୋଚନା କରିଚାଲିଛେ।
ଆଜ୍ଞା।
2010 ମସିହାରୁ 14ଟି କରିଡୋର ସ୍ଥାପନ କରାଯିବ ବୋଲିକି ରାଜ୍ୟରେ ଇଏ ନିଷ୍ପତ୍ତି ଗ୍ରହଣ କରାସରିଛି, କିନ୍ତୁ ସେଗୁଡ଼ିକ ହେଇପାରୁନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ସେଗୁଡ଼ିକ ହେଇପାରୁନାହିଁ। ଅନ୍ୟ ପକ୍ଷରେ ଶିଳ୍ପ ପାଇଁ ହେଉ, ଖଣି ଖାଦାନ ପାଇଁ ହେଉ, ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ପାଇଁ ଜଙ୍ଗଲ ଉପରେ ଚାପ ସୃଷ୍ଟି ହେଇ ବଢ଼ି ବଢ଼ି ଚାଲିଛି। ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 13 ନିୟୁତ ହେକ୍ଟର ଆକାରର ଜଙ୍ଗଲ ହ୍ରାସ ପାଉଛି, କମି କମି ଆସୁଛି।
ଆଚ୍ଛା। ହୁଁ ହୁଁ
ତ ଜୀବଜନ୍ତୁମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ଆମ ନିଜ ରାଜ୍ୟରେ ହେଉ ବା ଆମ ଦେଶରେ ହେଉ ବା ସମଗ୍ର ବିଶ୍ୱରେ ହେଉ, ଏଭଳି ସମସ୍ୟା ଲାଗି ରହିଛି।
ହୁଁ ଆଜ୍ଞା।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ବାଘ ଆଉ ହାତୀ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ହାତୀ ଆମ ରାଜ୍ୟରେ କେତେ ସଂଖ୍ୟାରେ ମରୁଛନ୍ତି, ସମୟରୁ ସମୟ ଯାହା ରିପୋର୍ଟ ଆସୁଛି, ହୁଏତ ସେତିକି ସଂଖ୍ୟାରେ ଛୁଆ ହାତୀ ଜନ୍ମ ହେଉନାହାନ୍ତି।
ହୁଁ ଠିକ୍।
ତେଣୁ ନିଶ୍ଚିତ ଭାବରେ ସଂଖ୍ୟା ଦିନକୁ ଦିନ କମି କମିଯିବ।
ଆଜ୍ଞା।
ତେଣୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଯେଉଁ ଯେଉଁ ଜାଗାରେ ବିଶେଷ ଭାବରେ ଶିକାରୀ ରହିଛନ୍ତି, ଯେମିତି ଶିକାରୀମାନଙ୍କର ଗୋଟେ ନେଟୱାର୍କ କାମ କରୁଛି, ତା ମାଧ୍ୟମରେ ସେମାନେ ଏ କାମ ଚାଲୁ ରଖିଛନ୍ତି, ବ୍ୟବସାୟ କରୁଛନ୍ତି, ଠିକ୍ ସେଇଭଳି ଭାବରେ ଜଙ୍ଗଲ ବିଭାଗ ସେମାନେ ମଧ୍ୟ ଗୋଟିଏ ଷ୍ଟ୍ରଙ୍ଗ ନେଟୱାର୍କ ସ୍ଥାପନ କରିବାର ଆବଶ୍ୟକତା ରହିଛି।
ଠିକ୍। ହୁଁ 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 ହୁଁ
ସାଧାରଣ ଲୋକମାନଙ୍କୁ ନେଇ NGO ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି ବନ୍ୟଜୀବ ସୁରକ୍ଷା କ୍ଷେତ୍ରରେ, ସେମାନଙ୍କୁ ନେଇ ଏବଂ ଅଧିକାରୀମାନଙ୍କ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ, ଭଲ ଶକ୍ତିଶାଳୀ ନେଟୱାର୍କ ସୃଷ୍ଟି ହେଲେ ସବୁ ପ୍ରକାର ଖବର ଆସିକରି ଜଙ୍ଗଲ ବିଭାଗ ପାଖରେ ପହଞ୍ଚିବ ଏବଂ ନିରାକରଣ ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ସେମାନେ ନେଇପାରିଲେ।
ଓକେ।
ଏବଂ ଏଇ କଥା ମୁଁ ବାରମ୍ବାର କହି ଆସୁଛି ଅନେକ ଦିନରୁ ଯେ ଆମ ରାଜ୍ୟ ସ୍ତରରେ ଗୋଟିଏ ବିଶେଷଜ୍ଞମାନଙ୍କର ଗୋଟେ କମିଟି ଗଠନ କରାଯାଉ, ଯେଉଁମାନେ
ହୁଁ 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 ରାଇଟ୍। ସରକାର କିନ୍ତୁ ସାର୍, ସରକାର ଯେଉଁ ତଥ୍ୟ ରଖୁଛନ୍ତି ଯେ ବିଗତ ପାଖାପାଖି ଆମେ 10 ବର୍ଷ କହିପାରିବା, 9ରୁ 10 ବର୍ଷ, 2015ରୁ ସେ ହିସାବ ଦେଉଛନ୍ତି 2024 ପର୍ଯ୍ୟନ୍ତ। ତେଣୁ ଏ ସଂଖ୍ୟା ଯଦି ଦେଖିବା, 48ଟି କଲରାପତରିଆ ବାଘର ମୃତ୍ୟୁ ହୋଇଛି, 7ଟି ମହାବଳ ବାଘର ମୃତ୍ୟୁ ହୋଇଛି। ପ୍ରକୃତରେ ଫିଗର ସେଇଆ ନା ବେସରକାରୀ ସୂତ୍ରରେ ଯଦି ଆମେ ତର୍ଜମା କରିବା, ଯେତିକି STF ଏପର୍ଯ୍ୟନ୍ତ ଧରିଲାଣି ଏବଂ ଯେତିକି ରିପୋର୍ଟେଡ୍ ଅଛି, ଯେତିକି ରିପୋର୍ଟ ହେଇପାରୁନି, ମୋଟ ଉପରେ ଯଦି ଦେଖିବା ପରିସଂଖ୍ୟାନ ଆହୁରି ଅଧିକ ଇଣ୍ଡିକେଟ୍ କରୁଛି।
ନିଶ୍ଚିତ ଭାବରେ, କାହିଁକି ନା ସବୁ ରିପୋର୍ଟିଂ ହେଉନାହିଁ, ସବୁ କ୍ଷେତ୍ରରେ ଅନେକ କ୍ଲାଣ୍ଡେଷ୍ଟାଇନ୍ ଭାବରେ, ମାନେ ଲୁଚାଲୁଚି ଭାବରେ କାର୍ଯ୍ୟ ଚାଲିଛି, ଶିକାର କାର୍ଯ୍ୟ।
ହଁ। ଆଚ୍ଛା।
ଶିକାରୀ ସବୁ କ'ଣ ଧରା ପଡ଼ୁଛନ୍ତି? କିଛି ତା ଭିତରେ ଖସିକି ଚାଲି ଯାଉଛନ୍ତି, ତାଙ୍କ ବ୍ୟବସାୟ ଚାଲିଛି।
ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ସଂଖ୍ୟା ଆମେ ଆଲୋଚନା କରୁଛେ ତାଠୁ ଅଧିକ ହେବ।
ହୁଁ
ଏଇ ବାଘ ହେଉ, ହାତୀ ହେଉ, କଲରାପତରିଆ ହେଉ, ଏମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଆଠୁ ଅଧିକ ହେବ।
ହୁଁ
କେତେ ଶିକାର ଦ୍ୱାରା ମରୁଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ୱେୟାର ସମ୍ପର୍କରେ ଆସିକରି ତାଙ୍କର ମୃତ୍ୟୁ ଘଟୁଛି, କେଉଁଠି ବିଷ ଦେଇକରି ମୃତ୍ୟୁ ଘଟୁଛି, ହାତୀମାନଙ୍କର ରେଲ୍ ଲାଇନ୍ରେ ମୃତ୍ୟୁ ଘଟୁଛି, ଆକ୍ସିଡେଣ୍ଟରେ, ଏମିତି ବହୁତ ଅପ୍ରାକୃତିକ ଉପାୟରେ ମୃତ୍ୟୁ ହେଉଛି, ଯେଉଁଥିପାଇଁ କି ଦିନକୁ ଦିନ ସେମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ଆକୁ ଅଧିକ ଗମ୍ଭୀରତାର ସହ ଆମେ ଗ୍ରହଣ କରିବା ସମସ୍ତେ।
ହଁ
ଆକ୍ୟୁଜିସନ୍, ପରସ୍ପରକୁ ଦୋଷାରୋପ କରିବା ସମାଧାନ ନୁହଁ।
ହୁଁ
ତେଣୁ ଆମେ ରାଜ୍ୟ ସ୍ତରରେ ଗୋଟିଏ ଷ୍ଟ୍ରଙ୍ଗ ଏକ୍ସପର୍ଟ କମିଟି ଗଠନ କରାଯାଉ, ଯେଉଁମାନେ କି ସମୟରୁ ସମୟ ବସିକରି କେଉଁ ଜାଗାରେ କ'ଣ ହେଉଛି, କାହିଁକି ହେଉଛି, କାରଣ ଏବଂ ତାର ନିରାକରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେମାନେ ନିଶ୍ଚିତ ଭାବରେ ଅଧିକ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ କହିବେ।
ହୁଁ ନିଶ୍ଚିତ ଭାବେ ପରାମର୍ଶ ଦେବେ ଏବଂ ସେଇ ଅନୁଯାୟୀ ସରକାର ଯଦି ପଦକ୍ଷେପ ନେବେ ତାହେଲେ କିଛିଟା ହୁଏତ ସଫଳତା ଆସିବ, କିଛିଟା ଗୋଟେ ଭଲ ଚିତ୍ର ଆମ ସାମ୍ନାରେ ଠିଆ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଶ୍ରୀଯୁକ୍ତ କମଳ ଲୋଚନ ପୁରୋହିତ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ସ୍ଥିତିରେ ଆପଣ ଯେଉଁ ସମୟରେ ଚାକିରି କରୁଥିଲେ, ଯେଉଁ ସମୟରେ ଆପଣ ନିୟୋଜିତ ଥିଲେ ସେବାରେ ଏବଂ ବର୍ତ୍ତମାନ ସେବା ନିବୃତ୍ତ ହେଲା ପରେ ମଧ୍ୟ ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଜଙ୍ଗଲ ବିଭାଗରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ଆଜି ମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିଛନ୍ତି, ଗୃହରେ ତଥ୍ୟ ରଖିଛନ୍ତି ଯେ ବିଗତ 2015ରୁ ଏପର୍ଯ୍ୟନ୍ତର ଯେଉଁ ଚିତ୍ର ଦେଇଛନ୍ତି, ଯେ ଯେଉଁ ସଂଖ୍ୟା ସେ ଦେଖାଉଛନ୍ତି ସେଇ ସଂଖ୍ୟାକୁ ନେଇକି ବହୁତ ମାତ୍ରାରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି ଯେ ବାସ୍ତବିକ ଏଇ ସଂଖ୍ୟାର ରିପୋର୍ଟ ଅଛି, ରିପୋର୍ଟେଡ୍ ହେଇନଥିବା ଯେଉଁଗୁଡ଼ାକ ସୂଚନା ନାହିଁ ସେ ସଂଖ୍ୟା ମଧ୍ୟ ଢେର ଅଧିକ। କିନ୍ତୁ ତା ଭିତରେ ଗୋଟିଏ କଥା ସେ କହିଛନ୍ତି ଯେ ବ୍ୟବସ୍ଥା ବହୁତ ମାତ୍ରାରେ କରାଯାଉଛି, ଜଙ୍ଗଲରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାଇଁ ଜଳ ଉତ୍ସ ତିଆରି କରାଯାଉଛି, ଶିକାରୀମାନଙ୍କ ଉପରେ ନଜର ରଖାଯାଉଛି, ଜନସଚେତନତା କରାଯାଉଛି, ନେଟୱାର୍କକୁ ଆହୁରି ବଢ଼ାଯାଉଛି। ଏସବୁ ଯଦି କରାଯାଉଛି ବାସ୍ତବିକ ତାହେଲେ ଗୋଟେ ତ ପରିବର୍ତ୍ତନ ଆସିଯିବା କଥା। କିନ୍ତୁ ବାସ୍ତବିକ ଚିତ୍ର ପ୍ରକୃତରେ ସେଇଆ ନା କିଛି ପରିବର୍ତ୍ତନ କରିବା ପାଇଁ ପ୍ରୟାସ ହେଉଛି, କୋଉଠି ନା କୋଉଠି ପ୍ରତିବନ୍ଧକ ତିଆରି ହେଉଛି?
ନାଇଁ, ପ୍ରତିବନ୍ଧକ ଆସୁନାହିଁ, କିନ୍ତୁ ଚେଷ୍ଟା ବି ଚାଲିଛି, ଚେଷ୍ଟା ବି ଚାଲିଛି।
ଆଚ୍ଛା। ହୁଁ
ଜନସାଧାରଣଙ୍କର ସହଯୋଗ ଦରକାର।
ହୁଁ
ଆଉ ଯେମିତିଆ କହୁଥିଲେ ଭାଇ ମୋର କହୁଥିଲେ କି ସେ କମିଟି ଗୋଟେ ଫର୍ମ କରିକି ମଝିରେ ମଝିରେ ବସିକି ଇଏ କରିବା କଥା, କାହିଁକି ବର୍ତ୍ତମାନ ଡିପାର୍ଟମେଣ୍ଟରେ ବହୁତ ନୂଆ ଷ୍ଟାଫ୍ ଆସୁଛନ୍ତି, ଯେଉଁମାନେ କି ଓଡ଼ିଶାର ସବୁ ଜିନିଷ ବିଷୟରେ ବିଶେଷ ଟାଇମ୍ ଲାଗିବ, ଅବଗତ ହେବା ପାଇଁ ଟାଇମ୍ ଲାଗିବ।
ଶ୍ଵେତ ପାଣିଗ୍ରାହୀ ଆଜ୍ଞା। ଆଚ୍ଛା। ଆଜ୍ଞା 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 ଆଜ୍ଞା।
ତେଣୁ ଯେଉଁମାନେ ଅତୀତର ବିଶାରଦ ଅଛନ୍ତି ତାଙ୍କମାନଙ୍କୁ ନେଇକି ସେମାନଙ୍କର ଆଇଡ଼ିଆରେ, ତାଙ୍କର ଗାଇଡ଼ାନ୍ସରେ ଯଦି କିଛି କରାଯାଏ ତାହେଲେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ହୁଁ ହୁଁ ରାଇଟ୍ ରାଇଟ୍। ହଁ, କିନ୍ତୁ ସାର୍ ଏ ତଥ୍ୟକୁ ଦେଖିଲା ପରେ ଗୋଟେ ସଂଶୟ ଆମ ଭିତରେ ତିଆରି ହେଉଛି। ବାସ୍ତବିକ ଯେତିକି ରିପୋର୍ଟେଡ୍ କେସ୍ ଆସୁଛି, ଧରନ୍ତୁ ଶିକାରୀମାନଙ୍କ ଠାରୁ ବାଘ ଛାଲ ଜବତ ହେଉଛି, ହାତୀ ଦାନ୍ତ ଜବତ ହେଉଛି, ଯେତିକି ଆଫ୍ଟର ମାଥ୍ ମାନେ ଘଟଣା ଘଟି ସାରିଲା ପରେ ଯେତିକି ନେଟୱାର୍କ ଆମର ଷ୍ଟ୍ରଙ୍ଗ ହେଉଛି, ଘଟଣା ଘଟିବା ପୂର୍ବରୁ କେତିକି ଆମେ ସେମାନଙ୍କୁ ରୋକିବାରେ ସକ୍ଷମ ହେଇଛେ? ଗୋଟେ ଶିକାର କରିବାକୁ ଯୋଜନା କରୁଥିବେ, ଆମେ କେତେ ଜଣ ଏପର୍ଯ୍ୟନ୍ତ ଧରିପାରିଛନ୍ତି? ତେଣୁ ତୁଳନାତ୍ମକ ଚିତ୍ର ଦେଖିଲେ ଏଇଟାକୁ ଆମକୁ ଟିକେ ନିରାଶଜନକ ଚିତ୍ର ଦେଖିବାକୁ ପଡ଼ୁଛି ଯେ ଆମେ ଅନ୍ତତଃ ଶିକାରକୁ ଅଟକେଇ ଦେଇପାରିଛେ, ଶିକାର ଯେଉଁଠି ଯୋଜନା ହେଉଛି ତାକୁ ଆମେ ଯାଇକି ଅଟକେଇବା ସକ୍ଷମ ହେଇପାରିଛେ। ଏ ପ୍ରକାର ସ୍ଥିତି ସମ୍ଭବ କାହିଁକି ହେଇପାରୁନି?
ସବୁବେଳେ କୁହାଯାଏ ଯେଉଁଟା prevention is better than cure, ସେଇଟା ହେଇପାରୁନି କାହିଁକି ଆମର ନେଟୱାର୍କ ସେତିକି ହେଇପାରୁନି।
Better than cure, right. ହୁଁ
ଆଉ ତାପରେ ବର୍ତ୍ତମାନର ପରିସ୍ଥିତିରେ ମୁଁ ଯାହା ଦେଖୁଛି, ଆମର ଷ୍ଟାଫଙ୍କର ଆପେକ୍ଷିକ ତାଙ୍କର ଇଏ ହ୍ରାସ ପାଉଛି, ସଂଖ୍ୟା ହ୍ରାସ ପାଉଛି, ଏବଂ ଯେତିକି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ଏତେ ପରିମାଣରେ ନିୟୋଜିତ କରାଯାଉଛି ଯେ ସେମାନେ ଆଉ ଜଙ୍ଗଲ ସୁରକ୍ଷା, ଜନ୍ତୁ ସୁରକ୍ଷା ଏଥିରେ ମୁଣ୍ଡ ଖେଳେଇ ପାରୁନାହାନ୍ତି।
ରାଇଟ୍। ହଁ ହଁ ସଂଖ୍ୟା କମ୍। ହୁଁ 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 କିନ୍ତୁ ବିଗତ ଦିନର କିଛି ଟ୍ରାକ୍ ରେକର୍ଡ ଦେଖିଲେ ଲାଗୁଛି ଯେ ସେମାନଙ୍କର ଯେଉଁ ନିଷ୍ଠା ତା ଦେହରେ ମଧ୍ୟ କିଛି ଅଭାବ ରହୁଛି।
ଆଉ ସେଇଟା ତ ପର୍ସନିଫାଏ ହେବ, କାରଣ ପ୍ରତି ଲୋକଙ୍କର ନେଚର ଠିକ୍ ନୁହେଁ, କିଏ ତାର କି ପ୍ରକାର ନେଚର ଅଛି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର, ହେଲେ ଯାଇକି ଆମେ ସେଇଟା ଠିକ୍ରେ ହେଇପାରିବ।
ହୁଁ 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 ଆଜ୍ଞା।
ତେଣୁ ଯଦି ସାମୂହିକ ଭାବରେ ଜଙ୍ଗଲ ବୁଲା ନହେଲା, ପ୍ରୋଟେକ୍ସନ୍ ଡ୍ୟୁଟି ପାଇଁ ପେଟ୍ରୋଲିଂ ନହେଲା, ତାହେଲେ ସମସ୍ତେ ଅଫିସରେ ବସିକି ଖାଲି ଅଫିସ କାମ କରିବେ ଏବଂ ଗାଡ଼ିରେ ବସିକି ଖାଲି ସବୁଆଡ଼େ ଇଏ କରିବେ, ତେଣୁ ମାନେ ଜଙ୍ଗଲ ସୁରକ୍ଷା, ଜନ୍ତୁ ସୁରକ୍ଷା ହେଇପାରିବ ନାହିଁ।
ହୁଁ ହୁଁ ଓକେ।
ତେଣୁ ସେଥିପାଇଁ ଟିକେ ଅଲଗା ପ୍ରକାର ନିଷ୍ଠା ଦରକାର।
ହୁଁ
ଆଉ ନୂଆ ଷ୍ଟାଫ୍ ହଠାତ୍ ମୁଁ ଦେଖୁଛି ବର୍ତ୍ତମାନ ଡିପାର୍ଟମେଣ୍ଟରେ ସମସ୍ତେ ନୂଆ ହେଇଯାଇଛନ୍ତି, କାରଣ ଯିଏ ରେଞ୍ଜର ଟ୍ରେନିଂ ବହୁତ ବର୍ଷ ଧରିକି ରେଞ୍ଜର ଟ୍ରେନିଂ ହେଉନଥିଲା, ହଠାତ୍ ଏକା ସାଙ୍ଗରେ ରେଞ୍ଜର ହେଇଗଲେ, ହଠାତ୍ ଏକା ସାଙ୍ଗରେ ରେଞ୍ଜର ହେଇଗଲେ, ରେଞ୍ଜରରୁ 3-4 ବର୍ଷ ଭିତରେ ACF ହେଇଗଲେ, ରେଞ୍ଜରରେ କାର୍ଯ୍ୟ କିଛି କରିନାହାନ୍ତି, ACF ହେଇଗଲେଣି।
ଆଚ୍ଛା। ହୁଁ ହୁଁ
ତେଣୁ ACFରେ ମୋଟାମୋଟି କାର୍ଯ୍ୟ କିଛି ନାହିଁ, ଅଭିଜ୍ଞତାର ଅଭାବ, ଅଭିଜ୍ଞତା କିଛି ଇଏ କରିନାହାନ୍ତି।
ଅଭିଜ୍ଞତାର ଅଭାବ ରହୁଛି। ରାଇଟ୍। ହୁଁ
ମୁଁ କହିବା ବାହୁଲ୍ୟ, ଆମେ 30 ବର୍ଷ ରେଞ୍ଜ ଅଫିସର ହିସାବରେ ରହିକି ଆମେ ତାପରେ ACF ହେଇଛୁ।
ଆଜ୍ଞା।
ଯାହା ବି ହଉ, ମାନେ ଆଡ଼ମିନିଷ୍ଟ୍ରେଟିଭ ଇଏରେ ହଉ କି ଯାହା ବି ହଉ, ଯାହା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅଭିଜ୍ଞତାଟା ଯେ 30 ବର୍ଷ 40 ବର୍ଷ ପରେ ଯେଉଁମାନେ ବର୍ତ୍ତମାନ DFO ପାହ୍ୟାରେ ରହିଛନ୍ତି, ରିଟାୟାର୍ଡ଼ କରିପାରିନାହାନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି।
ହୁଁ ନାଇଁ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସାର୍। ହଁ ନାଇଁ ସାର୍, ମେନ୍ ତାର ଯଦି ଆମେ କଜ୍ ଦେଖିବା, ଗୋଟେ ଲମ୍ବା ସମୟ ଧରି ରିକ୍ରୁଟମେଣ୍ଟ ଷ୍ଟପ୍ ହେଇକି ରହିଲା, ଠିକ୍ ମାତ୍ରାରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଭାବେ ଗଲା ନାହିଁ ବା ନିୟମିତ ଭାବେ ଗଲା ନାହିଁ। ଗୋଟେ ଗ୍ୟାପ୍ ଗୋଟେ ଗ୍ୟାପ୍ ପରେ ଯେତେବେଳେ ଆପଣମାନଙ୍କ ଭଳି ଯେଉଁମାନେ ଅଭିଜ୍ଞ ଥିଲେ ସେମାନଙ୍କର ଯେତେବେଳେ ଅବସର ହେଇଗଲା, ଗୋଟେ ବଡ଼ ଗ୍ୟାପ୍ ଆସିଲା, ତେଣୁ ଯେଉଁମାନଙ୍କୁ ନୂଆ ରିକ୍ରୁଟମେଣ୍ଟ ହେଇଗଲା, ତ ସ୍ୱାଭାବିକ ଭାବେ ଅଭିଜ୍ଞତା ଆସିବ କେଉଁଠି ସାର୍?
ବର୍ତ୍ତମାନ ବି ସେଇଟା ଜାରି ରହିଛି। ହଠାତ୍ ଶୂନ୍ୟ ହେଇଗଲା।
ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ଶ୍ରୀଯୁକ୍ତ କମଳଲୋଚନ ପୁରୋହିତ କହୁଥିଲେ, ଏଇଟା ହେଉଛି ଗୋଟେ ବାସ୍ତବିକତା। ପ୍ରକୃତରେ ଗୋଟେ ଅଭିଜ୍ଞତାର ବଡ଼ ଅଭାବ ରହିଛି, ତା ଭିତରେ କିନ୍ତୁ ଆମକୁ ଆବଶ୍ୟକତାକୁ ମଧ୍ୟ ପୂରଣ କରିବାକୁ ପଡ଼ିବ। ସେଇଥିପାଇଁ ନୂଆ ନୂଆ ନିଯୁକ୍ତି ମଧ୍ୟ ଘଟୁଛି। କିନ୍ତୁ କଥା ହେଉଛି ଅଭିଜ୍ଞ ଲୋକଙ୍କର ଅଭାବ ଆମ ପାଖରେ ନାହିଁ। ଆମେ ଯେମିତି ଆପଣ କହୁଥିଲେ ଯେ ଏକ୍ସପର୍ଟ କମିଟି, ଆମେ ଅବସର ନେଇସାରିଥିବା ଯେଉଁ ଅଭିଜ୍ଞ ଲୋକମାନଙ୍କର ମଧ୍ୟ ପରାମର୍ଶ ନେଇପାରିବା, ସେମାନଙ୍କୁ ଆହୁରି ଟ୍ରେନ୍ କରିପାରିବା, ସେମାନଙ୍କର ଅଭିଜ୍ଞତାକୁ ଆମେ ଟ୍ରାନ୍ସମିଟ୍ କରିପାରିବା ଏଇ ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖକୁ। କିନ୍ତୁ ଏସବୁ ଉପରେ ଗୁରୁତ୍ୱ ସେତିକି ମାତ୍ରାରେ ଦିଆଯାଉଛି କି ଯେଉଁଥିରେ କି ଆମ ନେଟୱାର୍କ ଆହୁରି ଷ୍ଟ୍ରଙ୍ଗ ହେଇପାରନ୍ତା, ଆମେ ଆହୁରି ବ୍ୟବସ୍ଥିତ ଢଙ୍ଗରେ ସର୍ଭେଲାନ୍ସ କରିପାରନ୍ତେ? କିନ୍ତୁ ସବୁଥିରେ ଆମେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ଦେଖୁଛେ।
ଦେଖନ୍ତୁ, ଏଇ ଚାକିରିରେ, ବନ ବିଭାଗ ଚାକିରିରେ ଆପଣଙ୍କର ପ୍ରତିବଦ୍ଧତା, କମିଟମେଣ୍ଟ ବହୁତ ପରିମାଣରେ ଦରକାର।
ହଁ, ଏକଦମ। ହୁଁ
ଯଦି ଜଣେ ଅଫିସର ଭାବିବେ ମୁଁ କେବଳ ସହରାଞ୍ଚଳରେ ରହିବି, କଟକ ଭୁବନେଶ୍ୱରରେ ରହିବି ଏବଂ ଫିଲ୍ଡକୁ ଯିବି ନାହିଁ, ତାହେଲେ ସେ କିଛି ଏକ୍ସପେରିଏନ୍ସ ତାଙ୍କର ଲାଇଫରେ ଆସିବ ନାହିଁ। ବଡ଼ ବଡ଼ ସମସ୍ୟା ଯେତେବେଳେ ଆସୁଛି, ତାର ସମାଧାନ ବାଟ କେମିତି ବାହାରିବ, କ'ଣ କଲେ। ବର୍ତ୍ତମାନ ସବୁ କଥାରେ ଆମେ କହୁଛେ ଯେ ନୂତନ ଭାବରେ କ'ଣ କିଛି ଗୋଟେ ପଦ୍ଧତି ବାହାର କରିବା ଯେଉଁଟାକି ଅଧିକ ସୁଦୃଢ଼ କରିବ ବନ୍ୟଜନ୍ତୁମାନଙ୍କୁ।
ହୁଁ ହୁଁ
ଏ ବିଷୟରେ ଅଧିକ ଅନୁଧ୍ୟାନ କରାଯିବାର ଆବଶ୍ୟକତା ଅଛି, ଗବେଷଣା କରାଯିବାର ଆବଶ୍ୟକତା ଅଛି। ଏଇ ଅଂଶକୁ, ଏଇ ପାର୍ଟକୁ ଆମେ ଏତେ ଗୁରୁତ୍ୱ ଦେଉନାହିଁ। ସବୁଗୁଡ଼ା ଗୋଟେ ଖାଲି ଫର୍ମାଲିଟି ହିସାବରେ ଯଦି ଚାଲିବ, ତାହେଲେ ବନ୍ୟଜୀବମାନଙ୍କ ସୁରକ୍ଷା ସମ୍ଭବ ହେଇପାରିବ ନାହିଁ।
ଆଚ୍ଛା। ହୁଁ ହୁଁ
ଜଙ୍ଗଲ ଭିତରେ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ସବୁ ଜାଗାରେ ସମାନ ସମସ୍ୟା ନାହିଁ।
ଆଚ୍ଛା।
ଯେଉଁଟା ଆପଣଙ୍କର ମୟୂରଭଞ୍ଜରେ ଅଛି, ହୁଏତ କୋରାପୁଟରେ ଅନ୍ୟ କ'ଣ ସମସ୍ୟା ଥିବ, କଳାହାଣ୍ଡିରେ ଆଉ କ'ଣ ସମସ୍ୟା ଥିବ।
ହୁଁ ଆଜ୍ଞା। ରାଇଟ୍।
ସେଇ ଅଞ୍ଚଳରେ ଯେଉଁ ଅଫିସର ମାନେ ରହିଲେ, ସେମାନେ ତା ଉପରେ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଏବଂ ଯାହା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ଗୋଟେ ରାଜ୍ୟସ୍ତରୀୟ ବିଶେଷଜ୍ଞ କମିଟି ଯଦି ଗଠନ କରାଯିବ, ତାହେଲେ ସେ କମିଟି ପାଖକୁ ଏସବୁ ଘଟଣା ଆସିବ।
ହୁଁ
ଏବଂ କମଳବାବୁଙ୍କ ଭଳିଆ ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଥିବା, ଅଭିଜ୍ଞତା ଥିବା ଲୋକ ଅଛନ୍ତି ଆମ ରାଜ୍ୟରେ, ବନ୍ୟପ୍ରାଣୀଙ୍କ ଫିଲ୍ଡରେ ସେ ବହୁତ କାର୍ଯ୍ୟ କରିଛନ୍ତି, ସେଇଭଳିଆ ଲୋକମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଉ।
ହୁଁ ହୁଁ ଓକେ।
ଏବଂ ଯେଉଁ ନୂଆ ନୂଆ ଅଫିସର ମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଫିଲ୍ଡ ଅଭିଜ୍ଞତା ବିଶେଷ ନାହିଁ, ଏମାନେ ତାଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବେ, ପଥ ପ୍ରଦର୍ଶନ କରିପାରିବେ।
ହୁଁ କରିପାରିବେ। ରାଇଟ୍ ରାଇଟ୍ ରାଇଟ୍। କିନ୍ତୁ ଗୋଟିଏ ଚିତ୍ର ତ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି ଯେ ଯେଉଁ କଥାକୁ ଗୋଟେ ମୁଁ ତୁଳନାତ୍ମକ ଭାବେ ଆଣୁଥିଲି, ଆମେ ଯେତିକି ସିଜ୍ କରୁଛେ, ଯେତିକି ଲୋକଙ୍କୁ ବାଘ ଛାଲ ସହିତ ହାତୀ ଦାନ୍ତ ସହିତ ଧରୁଛେ, ସେଇ ତୁଳନାରେ ଆମେ ଯଦି ଦେଖିବା ତାହେଲେ ବହୁତ କମ୍ ପରସେଣ୍ଟେଜ ଆସିବ ଯେ ଆମେ ଶିକାର ପୂର୍ବରୁ ବା କୌଣସି ଗୋଟେ କାମ ଘଟିବା ପୂର୍ବରୁ ସେମାନଙ୍କୁ ଅଟକେଇବା, ତାଙ୍କୁ ପ୍ରିଭେଣ୍ଟ କରିବା ବା ତାଙ୍କୁ ଧରିବାରେ ଆମେ ସକ୍ଷମ ସେତେ ମାତ୍ରାରେ ହେଉନାହାନ୍ତି।
ତାହେଲେ ଆମେ
ତେଣୁ ଏଇଟା ଗୋଟିଏ କଥାକୁ ଇଣ୍ଡିକେଟ୍ କରୁଛି ଯେ ଆମର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କଟି ରହିବା କଥା, ଲୋକଙ୍କ ମାଧ୍ୟମରେ ଆମେ ଖବରଟି ପାଇବା କଥା, କେଉଁଠି ନା କେଉଁଠି ସେଠି ଗୋଟେ ବଡ଼ ଗ୍ୟାପ୍ ରହୁଛି ଆଉ ସେଇଟା ଆମ ପାଖରେ ପହଞ୍ଚି ପାରୁନି ବୋଲିକି ଏ ତୁଳନାତ୍ମକ ଚିତ୍ରଟି ଆମକୁ ନିରାଶ କରୁଛି।
ସେଇଥିପାଇଁ ତ ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ନେଟୱାର୍କିଂ, ଯେଭଳି ଭାବରେ ଯେଉଁମାନେ ଶିକାର କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କର ଗୋଟେ ନେଟୱାର୍କ କାମ କରୁଛି ଫିଲ୍ଡରେ, ସେ ଜଣଙ୍କ ସହିତ ଆଉ ଜଣଙ୍କର କନେକ୍ସନ୍ ରହିଛି, ସେ ସମ୍ମିଳିତ ଭାବରେ ଏ ପ୍ରକ୍ରିୟା ଚାଲୁ ରଖୁଛନ୍ତି, ବ୍ୟବସାୟୀକରଣ ଚାଲିଛି।
ଆଜ୍ଞା। ରାଇଟ୍। ହୁଁ ହୁଁ ଏକଦମ। ହୁଁ
ଠିକ୍ ତାର ବିପରୀତ ଭାବରେ ଯଦି ଜଙ୍ଗଲ ବିଭାଗ ସ୍ଥାନୀୟ ଲୋକମାନଙ୍କୁ ନେଇକରି, ଭଲ ଲୋକ ଯେଉଁମାନେ ପରିବେଶ ପ୍ରତି ସମ୍ବେଦନଶୀଳ ଅଛନ୍ତି, ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟରତ ଅଛନ୍ତି, ସେଇଭଳିଆ କିଛି ଲୋକମାନଙ୍କୁ ନେଇକରି ଯଦି ଜଙ୍ଗଲ ବିଭାଗର ଗୋଟେ ନେଟୱାର୍କିଂ ସୃଷ୍ଟି କରାଯାଆନ୍ତା, ତାହେଲେ ଏଭଳିଆ ଖବର ତାଙ୍କ ପାଖରେ ଠିକ୍ ସମୟରେ ଆସିକି ପହଞ୍ଚନ୍ତା। ସେଇମାନଙ୍କ ମାଧ୍ୟମରେ ସେଇ ଗାଁରୁ ଲୋକମାନେ ଜଙ୍ଗଲ ବିଭାଗକୁ ସୂଚନା ଦିଅନ୍ତେ ଯେ ଏଇଭଳି ଗୋଟେ ପ୍ଲାନିଂ ହେଉଛି।
ହୁଁ
ଯେମିତି ବେଳେବେଳେ ଡକାୟତି ହେବା ପୂର୍ବରୁ ଡକାୟତମାନଙ୍କୁ ସୂଚନା ମିଳୁଛି, ପୋଲିସକୁ ସୂଚନା ମିଳୁଛି, ସେମାନେ ଧରାଯାଉଛନ୍ତି, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ କରାଯିବ।
ସୂଚନା ଆସିଯାଏ। ରାଇଟ୍। ହୁଁ ହୁଁ
ଏବେ ନିକଟରେ ଶିମିଳିପାଳରେ ଏବେ ଯିଏ ଅଛନ୍ତି ଡକ୍ଟର ଗୌଡ଼ା, ସେମାନେ ତାଙ୍କ ଟିମ୍ ଗୋଟେ ଧରପଗଡ଼ କରିକିରି ଧରିଛନ୍ତି କିଛି।
ହୁଁ ହୁଁ
ଠିକ୍ ସେଇଭଳି ଭାବରେ ସମଗ୍ର ରାଜ୍ୟରେ ଅଧିକ ଗୁରୁତ୍ୱ ଦେଇକରି ଏସବୁ କାର୍ଯ୍ୟ ଯଦି କରାଯାଆନ୍ତା, ଗୋଟିଏ କଥା ବାସସ୍ଥଳୀର ଉନ୍ନତିକରଣ ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେସବୁ କାର୍ଯ୍ୟ କରାଯିବ।
ଅନ୍ୟପକ୍ଷରେ ଶିକାରୀମାନଙ୍କୁ କିଭଳି ଧରାଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ଅନେକ ସମୟରେ ସେମାନେ ଖସି ଯାଉଛନ୍ତି, ସେମାନଙ୍କୁ ଦଣ୍ଡ ଠିକ୍ ଭାବରେ ହେଉନାହିଁ, ଯେଉଁଟାକି ସେମାନଙ୍କୁ ଆହୁରି ଏଇ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ସୁଯୋଗ ସୃଷ୍ଟି କରୁଛି। ସେଥିପାଇଁ ଶିକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ବାସସ୍ଥଳୀର ଉନ୍ନତିକରଣ କାର୍ଯ୍ୟ କରାଯିବ, ଜଙ୍ଗଲ ନିଆଁକୁ କିଭଳି ଭାବରେ ରୋକାଯାଇପାରିବ। ଆମେ ଦେଖୁଛେ ଏଇ ବର୍ଷ ବି ବହୁତ ପରିମାଣର ଜଙ୍ଗଲ ନିଆଁ ଲାଗିଥିଲା। ଜଙ୍ଗଲ ସମ୍ପଦ ଥରେ ନିଆଁରେ ଧ୍ୱଂସ ହେଇଗଲା ପରେ ପୁଣି ଆଉ ଥରେ ସେଇ ଅବସ୍ଥାକୁ ଫେରିବା ପାଇଁ ତାକୁ ଲମ୍ବା ସମୟ ଦରକାର। ଆଉ ପ୍ରତିବର୍ଷ ଯଦି ଜଙ୍ଗଲରେ ନିଆଁ ଲାଗିବ, ତାହେଲେ ଜଙ୍ଗଲର ଗୁଣାତ୍ମକ ମାନରେ ମଧ୍ୟ ଅବକ୍ଷୟ ଘଟିବ। ତେଣୁ ବନ୍ୟଜୀବମାନେ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯାହା ଯାହା ଦରକାର ତାଙ୍କୁ ଉପଲବ୍ଧ ହେବ ନାହିଁ। ତେଣୁ ସେମାନେ ବାହାର ଅଞ୍ଚଳକୁ ଆସୁଛନ୍ତି, ଶିକାରୀମାନଙ୍କ ଲୋଲୁପ ଦୃଷ୍ଟିରେ ପଡ଼ୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ହାତୀଙ୍କର ମୃତ୍ୟୁ ଘଟୁଛି। ଏସବୁ ତ କଣ୍ଟିନ୍ୟୁଅସ୍ ଚାଲିଛି, ସବୁବେଳେ ଚାଲିଛି। ତେଣୁ ଆମେ ଯଦି ଖୋଲା ହୃଦୟରେ ଆଲୋଚନା କରିବା, କହିପାରିବା ନାହିଁ ଯେ ଆମ ରାଜ୍ୟରେ ବା ଆମ ଦେଶରେ ବନ୍ୟଜୀବମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଏ କଥା ଆମେ କହିପାରିବା ନାହିଁ।
ଓକେ, ରାଇଟ୍। ସହିତ କମଳଲୋଚନ ପୁରୋହିତ, ଆମେ ଯଦି ସଂଖ୍ୟାବଳର କଥା ଯେମିତି ଆପଣ କହୁଥିଲେ, ଗୋଟେ ପରବର୍ତ୍ତୀ ସମୟରେ ନିଯୁକ୍ତି ଯଦିଓ ସୃଷ୍ଟି ହେଉଛି, ସେମାନଙ୍କୁ ଅଭିଜ୍ଞ କରିବାର ଆବଶ୍ୟକତା ରହୁଛି ବା ଅଭିଜ୍ଞତା ତାଙ୍କ ପାଖରେ ପହଞ୍ଚାଇବାର, ସେୟାର କରିବାର ଆବଶ୍ୟକତା ରହୁଛି। ସେଥିପାଇଁ ସରକାର ମଧ୍ୟ ଯେମିତି ପ୍ରସ୍ତାବ ରଖୁଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯେ ଆପଣଙ୍କ ଭଳି ଅଭିଜ୍ଞ ଲୋକମାନଙ୍କୁ ମଧ୍ୟ ନିୟୋଜିତ କରିବା, ଆପଣଙ୍କର ପରାମର୍ଶ, ଆପଣଙ୍କର ସହଯୋଗର ଆବଶ୍ୟକତା ରହିଛି। ଆପଣମାନେ ଏଥିରେ କେବେ ଦ୍ୱିଧା ବା କୁଣ୍ଠାବୋଧ କରିବେ ନାହିଁ, ନିଶ୍ଚିତ ଭାବେ ସାହାଯ୍ୟ କରିବାକୁ ଆଗେଇ ଆସିବେ। କିନ୍ତୁ କଥା ଉଠୁଛି, ବନ ବିଭାଗ ପାଇଁ ପାଣ୍ଠିର ତ ଅଭାବ ନାହିଁ, ଅନେକ ମାତ୍ରାରେ କେନ୍ଦ୍ରୀୟ ଯୋଜନା ବା ରାଜ୍ୟର ମଧ୍ୟ ନିଜସ୍ୱ ଯୋଜନା ମାଧ୍ୟମରେ ଅନେକ ପାଣ୍ଠି ଆସୁଛି, କିନ୍ତୁ ଏଠି ପ୍ରତିବନ୍ଧକ କାହିଁ ତିଆରି ହେଉଛି? କାହିଁକି ଆମେ ସେତିକି ଦକ୍ଷ ଆଉ ସୁଦୃଢ଼ କରିପାରୁନାହାନ୍ତି ଆମ ବ୍ୟବସ୍ଥାକୁ?
ଏଥିରେ ମୁଖ୍ୟ କାରଣ ହେଉଛି ମନୋବୃତ୍ତି।
ଆଚ୍ଛା,
ମନୋବୃତ୍ତି ଯଦି ନହେଲେ ପାଣ୍ଠି କୁଢ଼େଇ ଦେଲେ ବି କେହି କିଛି କରିପାରିବେ ନାହିଁ। କାରଣ ଆମେ ଆମ ସମୟରେ ଅଳ୍ପ ପାଣ୍ଠିରେ ଆମେ କାମ କରୁଥିଲୁ, କିନ୍ତୁ କାମ ହେଉଥିଲା।
ଆଜ୍ଞା,
ପ୍ରୋଟେକ୍ସନ୍ ମାଇଣ୍ଡେଡ଼ ମନୋବୃତ୍ତି ରହିଲେ ପ୍ରୋଟେକ୍ସନ୍ କରିହେବ। କିନ୍ତୁ ଯଦି ଜଣେ ଅଦରୱାଇଜ୍ କାମରେ ବ୍ୟସ୍ତ ରହିଲା, ଡିପାର୍ଟମେଣ୍ଟ କାମ, ସେ ଯେ ନୂଆ ଚାକିରି ବ୍ୟତୀତ ଅନ୍ୟ କିଛି ପ୍ରାଇଭେଟ୍ ବିଜନେସ୍ କରୁଛି ସେମିତିଆ ନାହିଁ, କିନ୍ତୁ ଡିପାର୍ଟମେଣ୍ଟ କାମ, ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା କାମରୁ ତାକୁ ବାହାର କରି ଅନ୍ୟ କାମ ଗୁଡ଼ାକ ଲଦିଦେଲେ ସେ ଆଉ ଜଙ୍ଗଲ ସୁରକ୍ଷା କେତେବେଳେ କରିବ? ତ ବର୍ତ୍ତମାନ ଗାଡ଼ି ମଟରର ଅଭାବ ନାହିଁ, ଷ୍ଟାଫ୍ର ଅଭାବ ନାହିଁ, କିନ୍ତୁ ବର୍ତ୍ତମାନ ସୁରକ୍ଷା ଖସି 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 ଏଲିଫେଣ୍ଟ ଟ୍ରେକରମାନଙ୍କୁ ପାଖକୁ ପହଞ୍ଚିଗଲାଣି।
ଆଜ୍ଞା,
ଗାର୍ଡ଼, ଫରେଷ୍ଟର, ରେଞ୍ଜର କେହି ଆଉ ଅବସ୍ଥାରେ ନାହାନ୍ତି, କାରଣ ସେମାନଙ୍କୁ ଏତେ ପରିମାଣରେ ବଜେଟ୍ ଦେଇ ଦିଆହେଇଛି ଯେ ସେ କାମ ତୁଲେଇଲା ବେଳକୁ ତାଙ୍କୁ ଟାଇମ୍ ଅଣ୍ଟୁନି।
ତା ଭିତରେ ନାହାନ୍ତି।
କାରଣ ଯେଉଁମାନେ ଡେଲି ୱେଜେସ୍ ରହିଛନ୍ତି, ଏଲିଫେଣ୍ଟ ଟ୍ରେକର ହେଉ କି ଇଏ ହେଉ, ସେଇମାନେ ବର୍ତ୍ତମାନ କାମ ତୁଲାଉଛନ୍ତି। ତାଙ୍କୁ ଗୋଟେ ଗାର୍ଡ଼ ଦ୍ୱାରା ଇଏ କରିକି ନିୟୋଜିତ କରିକି ମାନେ ଗାଡ଼ି ଗୋଟେ ପ୍ରୋଭାଇଡ଼ କରିଦିଆହେଉଛି।
ଆଚ୍ଛା।
ଏଲିଫେଣ୍ଟ ଟ୍ରେକର ଯିଏକି ଜଙ୍ଗଲ ଭିତରେ ହାତୀ ପଛରେ ପଛରେ ଗୋଡ଼େଇବା କଥା, ଚାଲିବା କଥା, ଆଉ ହାତୀର ବାବଦରେ ରେଲୱେକୁ ଇନଫର୍ମେସନ୍ ଦେବା କଥା, ତାପରେ NH cross କରୁଛନ୍ତି ହାତୀ, ସେ ବିଷୟରେ ଇନଫର୍ମେସନ୍ ଦେବା କଥା, ସେଇଗୁଡ଼ାକରୁ ଦୂରେଇ ଯାଉଛନ୍ତି ସେମାନେ, ଠିକ୍ ଜାଗାରେ କହିପାରୁନାହାନ୍ତି, ଯାହାଦ୍ୱାରା କି ଅନ୍ୟ ମାନେ ସେ ଠିକ୍ ସମୟୋପଯୋଗୀ ଷ୍ଟେପ୍ ନିଆ ହେଇପାରୁନି, ଆକ୍ସିଡେଣ୍ଟ ହେଉଛି, ଯାହାଦ୍ୱାରା ଅନ୍ୟ।
ଆଜ୍ଞା। ହେଇପାରୁନି।
ଏବେ ଦେଖନ୍ତୁ, ଏଇ 900 698 ହାତୀର ଯଦି ଆମେ ଇଏ କରିବା, ଏଥିରେ ଇଲେକ୍ଟ୍ରୋକ୍ୟୁସନ୍ କିଛିଟା ଅଛି, କିନ୍ତୁ ରିଟାଲିଏଟ୍ କିଲିଂ ବହୁତ କମିଯାଇଛି।
ଆଜ୍ଞା। ରାଇଟ୍। ଓକେ।
ରିଟାଲିଏଟ୍ କିଲିଂ ବହୁତ କମିଯାଇଛି, ମୁଁ ଯାହା ଦେଖୁଛି ଇନଫର୍ମେସନ୍ ଇଏରୁ, ମିଡ଼ିଆ ଥ୍ରୁରୁ ଯାହା ଦେଖୁଛି, ରିଟାଲିଏଟ୍ କିଲିଂ କମିଛି, ଆଉ ଆକ୍ସିଡେଣ୍ଟ, ରେଲୱେର ଆକ୍ସିଡେଣ୍ଟ କିଛି ବଢ଼ିଛି, ଯାହାଦ୍ୱାରା କି ଆଉ ମାନେ ଆଗରୁ ସେମାନେ କିଛି ଆଭାସ ପାଇପାରୁନାହାନ୍ତି।
ହୁଁ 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 ଆଜ୍ଞା। ହୁଁ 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 କିନ୍ତୁ ସାର୍, ଏଠି ଗୋଟେ ସନ୍ଦେହ ମଧ୍ୟ ଆସୁଛି, ଯେଉଁ କଥା କୁହାଯାଉଛି ଠିକ୍ ଅଛି, ଆମେ ମଧ୍ୟ ଦେଖିଲେ ନରସିଂହପୁର ଅଞ୍ଚଳର କଥା କୁହନ୍ତୁ ବା ସେଇ ଯେଉଁ ତମାମ ଅଞ୍ଚଳରେ ଯେଉଁ ଖବର ଆସିଲା ଯେ ହାତୀକୁ ମାରିକି ପୋତି ଦେଇଛନ୍ତି, ଏଇଭଳି ଅନେକ ଖବର ଥିବ ଯେଉଁଟା ରିପୋର୍ଟ ହେଉନଥିବ। ଆପଣ ଯେଉଁଟା କହୁଛନ୍ତି ଗୋଟେ ସାଟିସ୍ଫାକ୍ଟୋରି ଯେ ରିଟେଲିଏଟ୍ କିଲିଂଟା କମିଯାଇଛି, କିନ୍ତୁ ବହୁତ ଜିନିଷ ରିପୋର୍ଟ ମଧ୍ୟ ହେଉନି ସାର୍।
ନାଇଁ, ସେଇଟା ତ ଅତି ଦୁଃଖ କଥା।
ହଁ
ଡିପାର୍ଟମେଣ୍ଟରେ ଏଇଭଳିଆ ମନୋବୃତ୍ତି ରଖିବାଟା ବହୁତ ଘୃଣ୍ୟ କାମ ବୋଲି ମୁଁ କହିବି।
ହଁ ଆଜ୍ଞା ଆଜ୍ଞା।
କାହିଁ ତାପରେ ଦ୍ୱିତୀୟ କଥା ହେଉଛି, ଯାହା ବି ବାହାରୁଛି ତାର ଲଜିକାଲ ଏଣ୍ଡକୁ ଯାଇକି ତା ଉପରେ ଆକ୍ସନ୍ ହେଉନାହିଁ।
ରାଇଟ୍।
କାହା ପାଇଁ ହେଲା, କାହା ପିରିୟଡ଼ରେ ହେଲା, ଯଦି ପିରିୟଡ଼କୁ ବାହାର କରିଦିଆଯାଏ ତାହେଲେ ତା ପାଇଁ ଦାୟୀ କିଏ?
ହଁ ହଁ ହଁ
ଖାଲି ଗୋଟେ ମାନେ ପ୍ରଥାକୁ ଇଏ କରିବା ଦରକାର ହିସାବରେ ଗାର୍ଡ଼ ଫରେଷ୍ଟରକୁ ସସ୍ପେଣ୍ଡ କରିଦିଆହେଉଛି, କିନ୍ତୁ ଉପରକୁ ଉପରକୁ କିଏ ଦାୟୀ, କିଏ ଦାୟୀ ସେଇଟା ଜଣାପଡ଼ୁନି,
ନିଲମ୍ବିତ କରିଦିଆଗଲା। ଆଜ୍ଞା। ହଁ, ସେ ଯାଇ ପହଞ୍ଚୁନାହିଁ। ରାଇଟ୍।
ଆକାଉଣ୍ଟେବିଲିଟି ନାହିଁ।
ହଁ ହଁ
ଆକାଉଣ୍ଟେବିଲିଟି ନାହିଁ। ମୁଁ ଜାଣିଛି ସମ୍ବଲପୁରରେ ମୁଁ ଚାକିରିରେ ପଶିବା ପୂର୍ବରୁ ସମ୍ବଲପୁରରେ ଗୋଟେ ଜଙ୍ଗଲଟେ ଗଛ କଟା ହେଇଥିଲା, ସେଥିପାଇଁ କନଜରଭେଟର ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇଥିଲେ।
ଆଜ୍ଞା। ଆଚ୍ଛା।
କନଜରଭେଟର ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇଥିଲେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। କିନ୍ତୁ ଆଜିକାଲିର ସେଇଭଳିଆର ଅଭାବ ବହୁତ ଅଭାବ ଦେଖାଯାଉଛି।
ଓକେ ଓକେ।
ତେଣୁ ସମସ୍ତେ ସବୁ ଜିନିଷ କରିକି ପାର ହେଇଯାଇ ପାରୁଛନ୍ତି। ତେଣୁ ଏଇ ଆଠଗଡ଼ ଡିଭିଜନରେ ଯାହା ଘଟଣା ଘଟିଥିଲା ଅତୀତରେ କୋଭିଡ଼ ଟାଇମ୍ରେ ହେଇକି, କେଉଁଟା କେଉଁ ସମୟର କାହା ପିରିୟଡ଼ର ସେଇଟାକୁ ପିନ୍ ପଏଣ୍ଟ କରିକି କରାଯାଏ।
ସାର୍। ଆଜ୍ଞା। ଆକ୍ସନ୍ ନେବା କଥା।
ହଁ, ଆଗ କିଏ କାହା ପିରିୟଡ଼ର ଜଣାପଡ଼ିଲେ ସିନା ଆକ୍ସନ୍ ନେବା କଥା ଉଠିବ।
ଏକ୍ଜାକ୍ଟଲି।
କିଛି ନାହିଁ, ତା ପିରିୟଡ଼ରେ ଗୋଟେ ଖାଲି ସବୁ ଇଏ କର୍ମ ବାସ୍ ବାସ୍ ବାସ୍।
ହଁ, କିଛି ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ନୀରବ ରହିଯାଉଛି ବିଭାଗ। ତେଣୁ କଥା ଉଠୁଛି ଯେଉଁ କଥାଟି ଆପଣ କହିଲେ, ମନୋବୃତ୍ତିର ଅଭାବ ଅନ୍ତତଃ ନ ହଉ। ଆମ ପାଖରେ ସବୁ ଅଛି, ରିସୋର୍ସ ଅଛି, ରେଭିନ୍ୟୁ ମଧ୍ୟ ବହୁତ ମାତ୍ରାରେ କମ୍ ନାହିଁ, ସବୁକିଛି ବ୍ୟବସ୍ଥା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆମେ ଗୋଟେ ନୈରାଶ୍ୟଜନକ ଚିତ୍ରକୁ ଦେଖୁଛେ, ତାହେଲେ ଆଠୁ ଅଧିକ ବିଡ଼ମ୍ବନା କ'ଣ କୁହାଯାଇପାରିବ? ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।